କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକର ଓଡ଼ିଶା ନର୍ଲା ଡ୍ରାଇଭର ସଂଘ ପକ୍ଷରୁ ଶତାଧିକ ଡ୍ରାଇଭରମାନେ ରେକପୁର ପେଟ୍ରୋଲ ପମ୍ପ ଛକଠାରୁ ରାଲିରେ ବାହାରି ଜୟ ଜଗନ୍ନାଥ ନାରାବାଜି ଦେଇ ଚାରିଛକ କଲେଜ ଦେଇ ନର୍ଲା ହାଇସ୍କୁଲ ପଡ଼ିଆଠାରେ ପହଞ୍ଚିଥିଲେ। ଉକ୍ତ ସଭା କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଓଡ଼ିଶାର ମଉଡ଼ମଣି ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ମୂର୍ତ୍ତିକୁ ପୂଜା ଅର୍ଚ୍ଚନା କରାଯାଇଥିଲା ଓ ସଂଘ ପକ୍ଷରୁ ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସଭା କାର୍ଯ୍ୟ ହୋଇଥିଲା। ଏଥିରେ ଡ୍ରାଇଭର ଆକ୍ରମଣ ଶିକାର ହେବାରୁ ସହଯୋଗ କରିବା, ନିଜ ନିଜ ମଧ୍ୟରେ ମିତ୍ରତା ଭାଇଚାରାର ବାର୍ତ୍ତା ଦେଇ ଶାନ୍ତି ଶୃଙ୍ଖଳା ରକ୍ଷା କରି ସମସ୍ତେ ଏକତ୍ରିତ ହୋଇ ବିଚାର କରି ବିପଦ ବେଳେ ସହଯୋଗ କରିବା, ଶେଷରେ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ନାମ ଧରି ସମସ୍ତେ ଏକତ୍ରିତ ହୋଇ ମାଦକ ଦ୍ରବ୍ୟକୁ ତ୍ୟାଗ କରିବାକୁ ଶପଥ ଗ୍ରହଣ କରିଥିଲେ। ତାଙ୍କର ଜୟ ଜଗନ୍ନାଥରେ ସଭାସ୍ଥଳ ଉଠି ପଡୁଥିଲା। ଉକ୍ତ ସଭା କାର୍ଯ୍ୟରେ ସଭାପତି ଶ୍ରୀ ବିମନ୍ତ ପ୍ରଧାନ, ଉପସଭାପତି ଶ୍ରୀ ରବି ଧରୁଆ, ସମ୍ପାଦକ ଶ୍ରୀ ଦାଶରଥୀ ସାହୁ, ସହସମ୍ପାଦକ ଶ୍ରୀ ଜୋସବନ ନିଆଲ, କୋଷାଧ୍ୟକ୍ଷ ଶ୍ରୀ ଧନେଶ୍ୱର ସାହୁ, ଉପଦେଷ୍ଟାରେ ଥିଲେ ନବୀନ ଓ ନର୍ଲା ବ୍ଲକର ସମସ୍ତ ଡ୍ରାଇଭରମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଥିଲେ।
ନମସ୍କାର, ଜୟ ଜଗନ୍ନାଥ। ନର୍ଲା ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱ ହିସାବରେ କାର୍ଯ୍ୟ ତୁଲାଇଛି ବିମନ୍ତ ପ୍ରଧାନ।
ଆଜି ଯେଉଁ ରାଲି କଲେ, ର୍ୟାଲିର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ତା ଉପରେ ଆପଣଙ୍କର ଟିକେ ମତ ରଖିବେ।
ଆମେ ଗଲା ସେପ୍ଟେମ୍ବର ଅକ୍ଟୋବର 1ରେ 30 ଜିଲ୍ଲା 314 ବ୍ଲକର ସମସ୍ତ ଭାଇ ଭୁବନେଶ୍ୱର ରାଲି, ସମ୍ବଲପୁରରୁ ଭୁବନେଶ୍ୱର ଅଭିମୁଖେ ରାଲି ବାହାରିଥିଲୁ ଆଉ ନବୀନ ନିବାସରେ ପହଞ୍ଚି ଆମ ଦାବି ଗୁଡ଼ାକ ପ୍ରସ୍ତାବ ରଖିଥିଲୁ ସରକାର ମହୋଦୟ ପାଖକୁ। କିନ୍ତୁ ଆମ କଥା ଅଣଦେଖା କରୁଛନ୍ତି ସଦାସର୍ବଦା। ସେଥିପ୍ରତି ପ୍ରତ୍ୟେକ ଜିପି, ପ୍ରତ୍ୟେକ ବ୍ଲକ ଭାଇମାନଙ୍କୁ ନେଇକରି ଏକତାରୁ ଏକମତ କରାଯାଉଛି।
ଆଚ୍ଛା, ଏଇ କାର୍ଯ୍ୟକ୍ରମଟା ନର୍ଲା ବ୍ଲକରେ ନା ଅଲ୍ ଓଡ଼ିଶାରେ ଚାଲିଛି?
ଅଲ୍ ଓଡ଼ିଶା, 30 ଜିଲ୍ଲା 314 ବ୍ଲକ, ପ୍ରତ୍ୟେକ ଜାଗାରେ।
ପୂର୍ବରୁ ଗୋଟେ ରାଲି ହେଇଥିଲା ସାର୍?
ହଁ, ପୂର୍ବରୁ ରାଲି ହେଇଥିଲା। 30 ଜିଲ୍ଲା 314 ବ୍ଲକର ସମସ୍ତ ଡ୍ରାଇଭର ଭାଇ ଉପସ୍ଥିତ ଥିଲେ ଆଉ ନବୀନ ନିବାସ କେଏମଜି ଛକରେ ସମସ୍ତେ ରାଲି ଧାରଣା ବସିଥିଲେ।
ଆଜି ଯେଉଁ ଭଗବାନଙ୍କର ପାଖରେ ଯେଉଁ ଶପଥ ପାଠ କଲେ, ତା ଉପରେ ଟିକେ କହିବେ।
ଆମେ ସଦା ସର୍ବଦା ସମସ୍ତଙ୍କୁ ଆମେ ମଦ ପାଇଁ ଆଜିକେ ସବୁ ଜାଗାରେ ଘୃଣା ଭାବଟା ପାଇପାରୁଛୁ। ତ ସେଇ ମଦ ହେଉଛି ଆମ ଶତ୍ରୁ। ସେଇ ହିସାବରେ ଆମେ ମଦକୁ ବନ୍ଦ କରିବା ପାଇଁ ତଥା ଆମ ସଂଘକୁ ଦୃଢ଼ କରିବା ପାଇଁ ସମସ୍ତେ ଏକତା ଏକମତ ପ୍ରୟାସରେ ଅଛୁ। ଆଉ ଆଗାମୀ ଟାଇମ୍ରେ ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ନିର୍ଦ୍ଦେଶ ଦେବ, ଯାହାକି ତାରିଖ ଉପରେ ତାରିଖ ସରକାର ଦେଇ ଚାଲିଛନ୍ତି, ଆମକୁ ଭଣ୍ଡେଇ ଚାଲିଛନ୍ତି, ସେଥିପ୍ରତି ଆମେ ସମସ୍ତଙ୍କୁ ଏକତାରେ ଏକମତ କରିବା ଆସୁଛୁ ଆଉ ସମସ୍ତଙ୍କୁ ନିୟମ ମାନିବା ପାଇଁ ଅନୁରୋଧ କରୁଛୁ।
ଆଚ୍ଛା, ସଂଘ ତରଫରୁ ଯେଉଁ ଶପଥ ପାଠ କରାଯାଇଛି, ସଂଘର ନିୟମକୁ ଯଦି ଜଣେ ଡ୍ରାଇଭର ଭାଇ ଯଦି ଭାଙ୍ଗେ, ତାହେଲେ ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ?
ତା ପ୍ରତି ପୁଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବେ। ଯାହାକି ଓଡ଼ିଶା ଡ୍ରାଇଭର ମହାସଂଘ ରୁଲ୍ ଅଛି, ଯେକୌଣସି ଭାଇ ମଦ୍ୟପାନ କରି ଗାଡ଼ି ଚଲାଇବ, ତା ପ୍ରତି 3 ମାସ ଜେଲ୍ ଆଉ 50,000 ଟଙ୍କା ଜରିମାନା।
ନର୍ଲାରୁ ଗଣେଶ ଭୋଇଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।